୧୦୭ ବର୍ଷ ପୂର୍ବେ ସମୁଦ୍ରରେ ନିଖୋଜ ହୋଇଯାଇଥିବା ଜାହାଜର ଅବଶେଷ ମିଳିଛି। ୧୯୧୫ ମସିହାରେ ଆଂଟର୍କଟିକା ମହାସାଗରେ ନିଖୋଜ ହୋଇଯାଇଥିଲା ଅନେଷ୍ଟ ସ୍କେଲିଟନ୍‌ର ଏଣ୍ଡୁରେନ୍ସ ସିପ୍। ଏହି ଜାହାଜକୁ ଖୋଜି ପାଇଛନ୍ତି ରୋବୋଟିକ୍ ଅଣ୍ଡର ୱାଟର ଭେଇକିଲ୍। ଅନେଷ୍ଟ ସ୍କେଲିଟନ୍‌ର ଏଣ୍ଡୁରେନ୍ସ ସିପ୍ ଆଂଟର୍କଟିକାର ୱେଡେଲ୍ ସାଗରର ୯୮୬୯ ଫିଟ୍ ଗଭୀର ଜଳରାଶି ଭିତରେ ମିଳିଛି। ସୂଚନା ମୁତାବକ, ୧୯୧୫ ମସିହାରେ ଏହି ଜାହାଜଟି ମହାସାଗରର ଯେଉଁ ସ୍ଥାନରେ ବୁଡ଼ି ଯାଇଥିଲା, ତାଠୁ 7 କିଲୋମିଟର ଦୂରରେ ତାର ଅବଶେଷ ମିଳିଛି। ସେହି ଅବଶେଷକୁ ଦେଖିଲେ ଜଣାପଡ଼ୁଛି, ବରଫର ବଡ଼ ବଡ଼ ଖଣ୍ଡ ଦ୍ୱାରା ଏହି ଜାହାଜର ଅନେକ ଅଂଶ ଭାଙ୍ଗି ଯାଇଛି। କିନ୍ତୁ ଜାହାଜର ଯେଉଁ ଅଂଶଟି ସମୁଦ୍ରର ଗଭୀର ଜଳରେ ମିଳିଛି, ତାହା ଏତେ ମାତ୍ରାରେ ନଷ୍ଟ ହୋଇନାହିଁ। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ, ମହାସାଗରରେ ହଜିଯାଇଥିବା କୌଣସି ବି ଜାହାଜ ଏଭଳି ସୁରକ୍ଷିତ ଅବସ୍ଥାରେ କେବେ ମଧ୍ୟ ମିଳିନାହିଁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଜାହାଜଟି କାଠରେ ତିଆରି ହୋଇଥିଲା ଏବଂ ଏହି ଜାହାଜର ଅବଶେଷକୁ ଦେଖି ଅନୁସନ୍ଧାନକାରୀ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଏହି ଜାହାଜକୁ ଖୋଜିବାରେ ଏତେ ବର୍ଷ ଲାଗିବାର କାରଣ, ଆଂଟର୍କଟିକାର ତଟକୁ କିଛି କିଲୋମିଟର ଯାଏଁ ବରଫ ଘେରି ହୋଇ ରହିଥିବାରୁ ଅନୁସନ୍ଧାନକାରୀମାନଙ୍କୁ ଜାହାଜ ଖୋଜିବାରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଅନେଷ୍ଟ ସ୍କେଲିଟନ୍ ଜାହାଜକୁ ୱେଡେଲ୍ ସାଗର ଦେଇ ଦକ୍ଷିଣ ଧ୍ରୁବର ରୋସ୍ ସାଗରକୁ ପାର କରି ରୋସ୍ ଆଇଲ୍ୟାଣ୍ଡ ଯାଏଁ ଯିବାର ଥିଲା। ସମୁଦ୍ର 2900 କିଲୋମିଟର ଯାତ୍ରା କରିଥାଏ ଏହି ଜାହାଜ। କିନ୍ତୁ ୧୯୧୫ ମସିହା ଅକ୍ଟୋବର ମାସରେ ବରଫ ସାଗର ଭିତରେ ଫସି ଯାଇଥିଲା ଏଣ୍ଡୁରେନ୍ସ ସିପ୍। ସ୍କେଲିଟନ୍ ଏବଂ ତାଙ୍କ ଟିମ୍ ମେମ୍ବର ଜାହାଜରୁ ଓହ୍ଲେଇ ପଡ଼ିଥିଲେ। ତାଙ୍କ 27 ଜଣ ସାଥୀ କୁକୁରଙ୍କ ଦ୍ୱାରା ଟଣାଯାଉଥିବା ସ୍ଲେଜ୍ ଓ ଲାଇଫ୍ ବୋଟ୍ ଦ୍ୱାରା କିଛି ଦିନ ପାଇଁ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ ଏବଂ ପରେ ଆଉ ଏକ ଜାହାଜ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବହୁ ଅସୁବିଧାର ସାମ୍ନା କରି ଅନେଷ୍ଟ ସ୍କେଲିଟନଙ୍କ ଟିମ୍ ଏହି ସ୍ନୋଫଲରୁ ନିଜ ଜୀବନକୁ ରକ୍ଷା କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।